ମସିଣା ନେବ ମସିଣା, ବଜାର ଠାରୁ ଢେର ଶସ୍ତା ଆଉ ବିଭିନ୍ନ ରଙ୍ଗର ମସିଣା ବିକ୍ରି କରୁଥିବା ଏଇ ବେପାରୀର କାଣ୍ଡ କାରନାମାକୁ ଟିକେ ଦେଖନ୍ତୁ। ସେ ମସିଣା ବିକୁଥିଲା ନା ଆଉ କିଛି? ଯଦି ସେ ମସିଣା ବିକୁଥିଲା, ତାହେଲେ ଏଗୁଡ଼ିକ କ'ଣ? ବାଇକ୍ରେ ଲଦା ହୋଇଛି ଥାକ ଥାକ ମସିଣା, ହେଲେ ତା ଭିତରୁ ବାହାରୁଛି ଟାଇଟ୍ ପ୍ୟାକ୍ଟ ଗଞ୍ଜେଇ। ମସିଣା ବେପାର ନାଁରେ ଚୋରା ଗଞ୍ଜେଇ ଚାଲାଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଗଞ୍ଜେଇ ମାଫିଆ ଏତେ ଚାଲାକ ବୋଲି ବିଶ୍ୱାସ କରିହେଉନି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ପୋଲିସକୁ ଚକମା ଦେବାକୁ ସାଜିଥିଲେ ଫେରିବାଲା। ବାଇକ୍ରେ ପ୍ଲାଷ୍ଟିକ ମସିଣା ବୋଝେଇ କରି ତା ଭିତରେ ନେଉଥିଲେ ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ମିଳିଛି ଏଭଳି ଏକ ବଡ଼ ସଫଳତା। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଏକ ବାଇକ୍ରେ ଏଇଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ତରଭାରେ ମାଡ଼ି ବସିଲା ପୋଲିସ। ଯାଞ୍ଚ ବେଳେ ବାଇକ୍ରୁ 47 କେଜି ଗଞ୍ଜେଇ ଜବତ ହୋଇଛି। ଗିରଫ ମାଫିଆ ଜଣକ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ପୋଲିସ କହିଛି।
ଗତକାଲି ଆମର ତରଭା ପୋଲିସ ଷ୍ଟେସନ ଅଣ୍ଡରରୁ ଗୋଟେ ଏମିତି ଧରାପଡ଼ିଛି, ଯେଉଁଥିରେ ଗୋଟେ ମୋଟର ସାଇକେଲରେ ମସିଣା, ଯେଉଁଟା ଆମର ମ୍ୟାଟ୍ କରିକି, ପ୍ଲାଷ୍ଟିକ୍ ମ୍ୟାଟ୍ କରିକି ଆମେ ୟୁଜ୍ କରୁଛେ, ତାର ମ୍ୟାଟ୍ ଭିତରେ ସ୍ପେଶାଲ ଡିଜାଇନ୍ କରିକି ବ୍ୟାଗ୍ କରାଯାଇଥିଲା ଏବଂ ଯେ ବାହାରୁ ଦେଖିବ ଯେ ନିଶ୍ଚିତ ଭାବରେ ଏଇଟା କହିବ ସେ ଫେରିବାଲା ଗୋଟେ ଅଛି ଆଉ ମସିଣା ବିକୁଛି। ତ ତାରି ଭିତରେ ଆମକୁ ସ୍ପେଶାଲ ଇନପୁଟ୍ ଉପରେ ଆମେ ତାକୁ ଡିଟେକ୍ଟ କରିଥିଲୁ ଏବଂ ତାର ମସିଣାକୁ ଖୋଲିଲା ବେଳକୁ ସେଥିରେ 47 କିଲୋ ପାଖାପାଖି ଗଞ୍ଜାଇ ବାହାରିଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ସେମାନେ ବିଭିନ୍ନ ପ୍ରକାର ରାସ୍ତା ଅବଲମ୍ବନ କରୁଛନ୍ତି, କେମିତି ମାନେ ଯେତେବେଳେ ବାଇଚାନ୍ସ ଯେତେବେଳେ ସୋନପୁର ବାଟେ ଯାଉଛନ୍ତି ତ ସେମାନେ ମାନେ ଖସିକି ଯିବା ପାଇଁ। ବଟ୍ ପୋଲିସ ବି ତଦ୍ରୁପ ଚାଲାକ ଅଛି ଏବଂ ତାଙ୍କର ସବୁ ଫଣ୍ଡାକୁ ଏକ୍ସପୋଜ କରୁଛି।
ସେପଟେ ପାନ ଦୋକାନ ଓ ଲକ୍ଜୁରୀ କାର୍ ଭିତରୁ ବାହାରିଲା ଗଞ୍ଜେଇ। ନିଶାମୁକ୍ତ ଓଡ଼ିଶା ଅଭିଯାନରେ କୁଜଙ୍ଗ ପୋଲିସ ଚଢ଼ାଉ କରି କୁଜଙ୍ଗ ବଜାର ଓ ଘୋଡ଼ାମରା ଗାଁରୁ ଜଣେ ବ୍ୟକ୍ତିଙ୍କ ବାସଗୃହ ଓ ପାନ ଦୋକାନରୁ ଗଞ୍ଜେଇ ପୁଡ଼ିଆ, ଗଞ୍ଜେଇ ସିଗାରେଟ ସହ ଭାଙ୍ଗ ଜବତ କରିଛି। ତେବେ ଗଞ୍ଜେଇ ଚୋରା ବ୍ୟବସାୟରେ ବ୍ୟବହୃତ ଲକ୍ଜୁରୀ କାର୍ ଜବତ ସହିତ ଦୁଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ 3 କେଜିରୁ ଅଧିକ ପରିମାଣର ଗଞ୍ଜେଇ ଓ ଭାଙ୍ଗ ଜବତ ହୋଇଛି।
ତିନି ଜାଗା କାଲି ରେଡ୍ କରିଥିଲୁ। ଘୋଡ଼ାପଡ଼ାର ସେ ଗଞ୍ଜେଇ ବେପାରୀ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ନୀଲୁ ଆଲିଆସ୍ ପୀତାମ୍ବର ଜେନା। ଆମେ ସେଥିରେ ଦେଖୁଛୁ କି ସେ ଯେଉଁ ତାଙ୍କ ଘର ଭିତରୁ ଆମକୁ ମିଳିଛି ଗଞ୍ଜେଇ ମିଳିଛି 2 କେଜି 445 ଗ୍ରାମ ନେଟ୍ ଗଞ୍ଜା, 10,000 ଟଙ୍କା ଏବଂ ଯେଉଁ କାରରେ ସେ ବିଭିନ୍ନ ଜାଗାରେ ନେଇକି ଗଞ୍ଜେଇ ସପ୍ଲାଏ କରନ୍ତି, ସେ କାର୍ ଆମେ ସିଜ୍ କରୁଛୁ। ଏବଂ ତାପରେ ସବସିକ୍ୱେଣ୍ଟଲି ଆମର ସେ ଯେଉଁ ଭାଙ୍ଗ ଦୋକାନ ଅଛି, ସେଥିରେ ଆମେ ସିଜ୍ କଲା ବେଳକୁ ସେଠି ଭାଙ୍ଗ ମିଳିଲା 1 କେଜି 140 କେଜି। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେ ତା ଦୋକାନ ପାଖରେ ତିନିଟା ଗଞ୍ଜେଇ ଗଛ ବି ଥିଲା, ଯେଉଁଟାକି କାଲି ଆମେ ନଷ୍ଟ କରିଛୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।